ଓଡ଼ିଶାରେ ଚିହ୍ନଟ ହେଲା କଳା ବାଘ। ଜଙ୍ଗଲରେ ଭ୍ରମଣ କରୁଥିବାର ଭିଡିଓ ଭାଇରାଲ। ଟ୍ୱିଟରରେ ଏହି ଭିଡିଓ ପୋଷ୍ଟ କରିଛନ୍ତି ଜଣେ ଆଇଏଫ୍ଏସ୍ ଅଧିକାରୀ। ସମଗ୍ର ବିଶ୍ୱରେ ଆପଣମାନେ ଏଭଳି କିଛି ଜୀବଜନ୍ତୁଙ୍କୁ ଦେଖିଥିବେ, ଯାହା ସେମାନଙ୍କ ଭିନ୍ନତା ପାଇଁ ବେଶ ଜଣାଶୁଣା। କିନ୍ତୁ ବେଳେବେଳେ ଏଭଳି ଜୀବଜନ୍ତୁଙ୍କୁ ଆମେ ଦେଖିବାକୁ ପାଉ, ଯାହାକୁ ଦେଖି ଆମେ କଳ୍ପନା ମଧ୍ୟ କରିପାରୁନାହୁଁ। ସମ୍ପ୍ରତି ସୋସିଆଲ ମିଡିଆରେ ଏବେ ଏଭଳି ଏକ ଭିଡିଓ କ୍ଷିପ୍ର ଗତିରେ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଅନେକ ସମୟରେ ଆପଣମାନେ ଜଙ୍ଗଲ ହେଉ କି ନନ୍ଦନକାନନ, ସବୁଠି ବିଭିନ୍ନ ରଙ୍ଗର ବାଘ ଦେଖିଥିବେ, କିନ୍ତୁ କଳା ରଙ୍ଗର ବାଘ କେବେ ଦେଖିନଥିବେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓରେ ଆପଣମାନେ ଦେଖିପାରୁଛନ୍ତି ଏକ କଳା ବାଘ, ଯାହା ଦେଖିବାକୁ ବିରଳ ବୋଲି କୁହାଯାଏ। ଜଙ୍ଗଲରେ ଏକ ଗଛ ନିକଟରେ କଳା ବାଘଟି ଘୁରି ବୁଲୁଛି। ଦାବି କରାଯାଇଛି ଯେ 1773 ପରଠାରୁ କଳା ବାଘମାନେ ଦେଖାଯାଉଛନ୍ତି। ସେଭଳି 1950ରେ ଚାଇନା ଏବଂ 1913ରେ ମିଆଁମାରରେ ମଧ୍ୟ ଠିକ୍ ଏଭଳି ବାଘ ଦେଖିବାକୁ ମିଳିଥିବା ନେଇ ଦାବି କରାଯାଇଥିଲା। ତେବେ ଏହି ଭିଡିଓକୁ ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନାଥ ନିଜ ଟ୍ୱିଟର ଆଇଡିରେ ପୋଷ୍ଟ କରିଛନ୍ତି। ବିରଳ କଳାବାଘ ଭ୍ରମଣ କରୁଥିବାର ଏହି ଭିଡିଓଟି 29 ଜୁଲାଇରେ ସେୟାର କରାଯାଇଛି। ହଜାର ହଜାର ୟୁଜର୍ସ ମଧ୍ୟ ଏହି ଭିଡିଓକୁ ଦେଖିବା ସହ ବିଭିନ୍ନ ପ୍ରକାରର କମେଣ୍ଟସ୍ ଦେଉଛନ୍ତି। Bureau report, rising Odisha.